ଦୀପ ତଳ ଅନ୍ଧାର। ମହାନଗର ନିଗମରେ ଅଚଳ ପ୍ରକଳ୍ପ। ୱାଟର ପଏଣ୍ଟ ଅଛି, ବାହାରୁନି ପାଣି। କେଉଁଠି ଟ୍ୟାପ୍ ଉପୁଡ଼ି ଗଲାଣି ତ କେଉଁଠି ଅପରିଷ୍କାର ଭାବେ ପଡ଼ି ରହିଛି। କଟକ ମହାନଗର ନିଗମର ନାକ ତଳେ ଏଭଳି ଅବ୍ୟବସ୍ଥା। ମହାନଗର ନିଗମ କାର୍ଯ୍ୟାଳୟ ପାଖରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। କେବଳ ଏଇ ଗୋଟିଏ ଜାଗା ନୁହେଁ, ସହରର ବିଭିନ୍ନ ସ୍ଥାନରେ ଥିବା ପାନୀୟ ଜଳ ପ୍ରକଳ୍ପର ସମାନ ସ୍ଥିତି। ଫଳରେ ବାହାରୁ କଟକକୁ ଆସୁଥିବା ଯାତ୍ରୀମାନେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ଲିଚିଂ ଖାଲି ପକେଇଦେଲେ ହେବନି। ପାନୀୟ ଜଳ ପାଇପ୍ ହେରିକା ଯେଉଁ ନୂଆ ପାଇପ୍, ପୁରୁଣା ପାଇପ୍ ଅଛି, ପୁରୁଣା ପାଇପ୍ କନେକ୍ସନ୍, ପାଣି ପ୍ରେସର ଅଇକାଟ ଆପଣ ଆମେ ଠିଆ ହେଉଛୁ, ଆମ ମୁଣ୍ଡ ଝାଳ ବାହାରିଲାଣି। ତ ଆଗକୁ ଆହୁରି ଅଛି, ଏପ୍ରିଲ ମେ ମାସ ଅଛି। ସିଏମ୍ସିକି ଅନୁରୋଧ ଯେ ଯଥାଶୀଘ୍ର କଟକ ସହରରେ ଯେଉଁ ପାଣିର ସମସ୍ୟା ରହିଛି ଦୂର କରନ୍ତୁ ଏବଂ ବସ୍ତି ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ପାଣିକି ପାଇଁ ହାଁ ହାଁ କାର ହେଉଛନ୍ତି, ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ଏ ସମସ୍ୟା କେବଳ ପାନୀୟ ଜଳ ଯୋଗାଣ ବିଭାଗର ଅପାରଗତା ଆଉ କଟକ ମହାନଗର ନିଗମର ଅପାରଗତା। ସେମାନେ ଏଟାକୁ ଅତି ହାଲକା ଭାବରେ ନେଉଛନ୍ତି। ସହରବାସୀ ଏହାକୁ ଆଉ ବରଦାସ୍ତ ବିଲକୁଲ ମଧ୍ୟ କରିବେ ନାହିଁ। ଆଗାମୀ ଦିନମାନଙ୍କରେ ଆନ୍ଦୋଳନାତ୍ମକ ପନ୍ଥା ନେଇ ବାହାରକୁ ବାହାରିବେ। ସରକାରକୁ ଆମେ ଚେତେଇ ଦେଉଛୁ, ଯେତେ ଶୀଘ୍ର ସୁବନ୍ଦୋବସ୍ତ କରନ୍ତୁ ପାନୀୟ ଜଳ ଯୋଗାଣର, ନହେଲେ ସହରବାସୀ ମଧ୍ୟ ଆନ୍ଦୋଳନକୁ ବାହାରିଯିବେ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପର ଯଦି ପୁନରୁଦ୍ଧାର ନ ହୁଏ, ତେବେ ଆଗକୁ ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି। ଏନେଇ କେହି ହେଲେ ମୁହଁ ଖୋଲିବାକୁ ନାରାଜ।
ଖରା ପାଇଁ ସିଏମ୍ସି ତରଫରୁ ଆମର ବି ପିରିୟଡ଼ିକାଲି ସବୁ ଆମର ଅଛି, କେଉଁ କେଉଁ ଜାଗାରେ ବ୍ୟାଙ୍କ ସାଙ୍ଗରେ ଆମର ଯେଉଁ ଟାଇଅପ୍ ହେଇଛି ସେଗୁଡ଼ାକ ସିଏ ଜଳଛତ୍ର ଖୋଲିବ, କେଉଁ କେଉଁ ଜାଗାରେ ସିଏମ୍ସି ନିଜର ନେଟୱାର୍କରେ କରିବ, ତା'ର ପୁରା ଫର୍ମାଟ୍ ହେଇକି ଅଛି ଏବଂ କାଲି ତା ପାଇଁ ପ୍ରିପାରେଟରୀ ମିଟିଂ ବି ହେଇଥିଲା। ତେଣୁ ସେଇ ଫର୍ମାଟ୍ ଅନୁସାରେ ଆମର ତାକୁ ଯାହା ଆର ବର୍ଷ ଯେମିତି ଫର୍ମାଟ୍ରେ ଥିଲା, ସେଇ ଅନୁସାରେ ତାକୁ ୱାର୍କଆଉଟ୍ କରାହେବ।
ଏ ପ୍ରଶ୍ନ ଉଠୁଛି, କାହିଁକି ପାନୀୟ ଜଳ ପ୍ରକଳ୍ପର ପୁନରୁଦ୍ଧାର କରାଯାଉନାହିଁ? କେବେ କଟକ ମହାନଗର ନିଗମର ଭାଙ୍ଗିବ ନିଦ? ଅର୍ଥ ଅଭାବ ନା ଇଚ୍ଛା ଶକ୍ତିର ଅଭାବ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ଓ ରାଜକିଶୋରଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।